ତମ ଝିଅ ମୋ ବାବୁ ଉପରେ ମିଛ ଆରୋପ ଲଗେଇ ତାକୁ ସିନା ଜେଲ ପଠେଇଦେଲା, କିନ୍ତୁ ମୋ ପୁଅ ବି ନିର୍ଦ୍ଦୋଷରେ ଖଲାସ ହେଇଯାଇଛି।
ଆରେ ସବିତା, ପୂଜା ଆରମ୍ଭ ହେଇଗଲାଣି, ଏତେ ଡେରି କ'ଣ କଲ ଯେ?
ସବିତା ମାଉସୀକୁ ଦେଖି ଆମ ଘର ଲୋକଙ୍କ ମୁହଁରୁ ଖୁସି କୁଆଡ଼େ ଉଭେଇଗଲା। ଇଏ ଯେତେବେଳେ ବାବୁକୁ ଦେଖିବେ, ୟାଙ୍କ ଅବସ୍ଥା କ'ଣ ହବ?
ତମ ଦୁହିଁକି ଗୋଟେ ଖୁସି ଖବର ଦେବାକୁ ଚାହୁଁଛି। ତମ ଝିଅ ମୋ ବାବୁ ଉପରେ ମିଛ ଆରୋପ ଲଗେଇ ତାକୁ ସିନା ଜେଲ ପଠେଇଦେଲା, କିନ୍ତୁ ମୋ ପୁଅ ବି ନିର୍ଦ୍ଦୋଷରେ ଖଲାସ ହେଇଯାଇଛି।
ସୁହାନୀ, ମୁଁ ବୁଝିପାରୁନି ଇଏ 2 ଦିନରେ ଜେଲରୁ କେମିତି ବାହାରି ଆସିଲା।
ସୁହାନୀ, ପୂଜା ସରିଲାଣି, ଆସ୍ଥାନରେ ମୁଣ୍ଡିଆ ମାରେ।
ଆଜ୍ଞା ମାଉସୀ।
ରିଷଭ, ତୁ ବି ଯା, ସୁହାନୀ ସାଙ୍ଗରେ ମିଶି ସମସ୍ତଙ୍କୁ ଶିରିଣୀ ଦେ।
ଆଜ୍ଞା ମାଉସୀ।
ଚାଲ।
ବାବୁ ଯଦି ରାଗିକି ଇଆଡ଼ୁ ସିଆଡ଼ୁ କିଛି କହିଥିଲା, ତାହେଲେ ମୋ ପ୍ଲାନ୍ ତ ପୁରା ବେକାର ହେଇଯିବ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।